ଏ ବାବୁ, ସିଏ କହୁଛି କିଏ ଡାକୁଛି? କ୍ରେପର ଘଇତାରେ କିଏ ରାତି ଅଧରେ ଡାକିବ, ମାଡ଼ ଖାଇବନି?
ଯା।
କେ ମଣି ତାର ପଥ ଚିହ୍ନି। ଆଉ କିଏ ଡାକିବ? ଆଁ? ତାକୁ ଟିକେ ଠିକ ସେ ଦେଇଦେବା।
Oh my God, ଆଭାସ।
ଡାକୁଅଛି ମୁଁ ମେଣ୍ଟର। ଡାକୁଅଛି ମୁଁ ମେଣ୍ଟର।
ବଡ଼ ବଡ଼ ହେଇଛୁ।
ଏ ନନି ନାଇଁ ଲୋ, ନାଇଁ ଲୋ, ଅଛି ଉଧାର।
କିଏ ଡାକୁଛ?
ଇମା ଗାଁ ମୁଣ୍ଡେ ଘର ଲୋ।
ନା, ଆମର ଜନ୍ମରୁ କାନ ଖରାପ।
କଣ କହିଲା? କହିଲା ପତି ବୋଲି।
ଇଲୋ, କୋଉ ପତି? ଚା ପତି ନା ସିଗାରେଟ ପତି?
ଲୋ, ଏଟା ବିଡ଼ି ପତି ଲୋ ଝିଅ।
ବାପରେ।
ପଚାରି ବୁଝିବା।
ମଉସା ରାତି ଅଧେ ଡାକିଲା କିଏ? ଛାତିରେ ଛନକ ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମାରିଦେଲା ତାସିଏ। ମନ ମସ୍ତକ ଛାତି ମସ୍ତକ ତକ, ମନ ମସ୍ତକ ତକ, ଛାତି ମସ୍ତକ ତକ। ଆଲେ ନାନୀ ଦେଖିଥିଲେ ମାରିଥାନ୍ତି ପରଟିଏ, ମଉସା ରାତି ଅଧେ ଡାକିଲା କିଏ? ପିତାଙ୍କର ମଉସା ଗୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ିଗଲେ ମୋ ଦେଶ। ବାହାଘର ମଉସା 12 ବରଷ, ସାତ ମଙ୍ଗଳାରୁ ଚାଲିଗଲେ ବିଦେଶ। ଘରେ ମୋର ଜବାନୀ ଭୂତ ପ୍ରେତରେ ହାନି, ଘରେ ମୋର ଜବାନୀ ଭୂତ ପ୍ରେତରେ ହାନି। ଆଗେ ମଉସା, ଚିଠି କି ପତର ଖଣ୍ଡେ ନଦେଲା ସିଏ, ମଉସା ରାତି ଅଧେ ଡାକିଲା କିଏ? ଆଉ ଯେବେ ଚଣ୍ଡାଳା ପଞ୍ଚୁକର 5 ଦିନରେ, ଏ ଶୁଣୁଛ ତ? ପଞ୍ଚୁକର 5 ଦିନ ଖାଲି ତଳ ପୁରା ବାଡ଼ି ଦେବେ, ଖାଲି ଫଟ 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 ଫାଟ ହଉଥିବ। କିଏ ଝାଡୁ କରେ ଶିବ ମନ୍ଦିରେ, କହିବୁ ଆରେ, କହିବୁ ଆରେ। ମୁଖୀ ବିନୟ ତତେ ପଚାରେ, କହିବୁ ଆରେ। ଆଜି ଖାଲି ପାଣି ବାହାର କରିଦେବି। ସରିଲା, ଏଇଟା ସରିଲା।
ହ୍ୟାଲୋ ହ୍ୟାଲୋ, ଏକ ସିଏ କହିଲା ପଞ୍ଚକରେ ଶିବ ମନ୍ଦିରରେ କେଉଁ ଚଣ୍ଡାଳ ଝାଡୁ ଦିଏ, ତାକୁ ଆମେ ଭାଗେଇକିରି ବୁଝେଇଦେବା। ରିଏଲ ଶିବ ପୁରାଣ ଦେବା, ଇଆଡୁ ସିଆଡୁ ଦବାନି।
ପାଣି ଅଛି।
ହବ ଯା। ଆକାଶେ ଉଡ଼ିଲା
କୁଆଡେ ଉଡ଼ିଗଲା କିଏ?
ଉଡ଼ାଜାହାଜ ଲୋ, ଚରକେ ମଟର ଗାଡ଼ି, ଧୀରେ ଚାଲି ଆସ ମୋ ସୁନା ଗରିଲୋ, ଡାକୁଛି ଏ ଟୁକା
ଆଇଲାନି, କୋଉଠୁ ଉଡ଼ିଗଲା ଦେଖିଲୁ? ଆଉ ବନାଇଲା।
ହରି। ଆକାଶେ ଉଡ଼ିଲା ଉଡ଼ାଜାହାଜରେ ସଡ଼କେ ମଟର ଗାଡ଼ି। ଆକାଶେ ଉଡ଼ିଲା ଉଡ଼ାଜାହାଜରେ ସଡ଼କେ ମଟର ଗାଡ଼ି। ନାଇକା ନାଇକା ମୁହଁକେ ମୋଡ଼ିଲ, ଡାକୁছে ଚଣ୍ଡାଳ ଜାଣ ଝାଡୁ ଦେଉଥିଲେ ସେହି ଯାଇଣ ଅନନ୍ତା ଗୁଣ ଅନନ୍ତା ଗୁଣ। ଶିବ ପୁରାଣ ଦେଲି ପ୍ରମାଣ।
କହିଲା ଶିବ ପୁରାଣ ତତେ ଦେଲି ପ୍ରମାଣ।
ଶୁଣୁ, ଏଇ କଥା ସିନା କହିଦେଲା।
ହଲା। ହଲା।
କିଲଟା ପର ହେଇଥିବ, ମୋର ନୁହେଁ।
ଛି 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 ଛି, ମୋ ଘଇତା ଦେଖିଲୁ ଏଡେ ଏ ବ୍ଲାକ୍ ଅଛି।
ଶୁଣୁ, ମୁଁ ଗୋଟିଏ ପଚାରୁଛି, ଯଦି ଏଇଟା ମୋ ଘଇତା ହେଇଥିବ, ଠିକ ଉତ୍ତର ଦେବ ଝିଅ, ନହେଲେ ଦେବି ତାଇ ଛାଞ୍ଚୁଣି ମାରିକି।
ତାହେଲେ ଠିକ ଉତ୍ତର ଦବ ଲୋ। ନହେଲେ ଖାଲି ତ ଠେସ୍ତ ଦବ ଠେସ୍ତ ଓୟା।
ତୁ ଯେବେ ବ୍ରହ୍ମାନନ୍ଦନ, ଓମ୍ ପ୍ରଣବର ସେ ଦଶ ନାମ, କୁହ ତା ନାମ, କୁହ ତା ନାମ। ବସି ଶୁଣିବେ ପଣ୍ଡିତ ଜନ, କୁହ ତା ନାମ।
କଥା ଆକାରରେ ଟିକେ କହିଲ, କଥା ଆକାରରେ କହିଦିଅ।
ତୁ ଯେବେ ବ୍ରହ୍ମାନନ୍ଦନ, ଓମ୍ ପ୍ରଣବର 10ଟି ନାମ ଅଛି।
ହଁ।
10 ଓମ୍ ପ୍ରଣବର ନାମ ହଉଛି, ତାର ହଉଛି ବାଦ୍ୟର ନାମ। ସେ ଦଶର ନାମ, 10ଟା ବାଦ୍ୟର ନାମ କହ। ତୁ ଯେବେ ଚଣ୍ଡାଳର ପୁଅ ହେଇଥିବ।
ଦେଖିବା କେତେ
ଏ ଝିଅ, ଏ ବାନା କହ ବୋଲେ ମାନା କହିକିନି ବଉଛି, ଇଏ ଘଇତା ବୋଲି ହେଇଥିବ।
ହଲା। କୁଆଡୁ ଆଇଛି?
ଚାଇଲୁ, ଆଉ ଗୋଟିଏ ପ୍ରଶ୍ନ ପଚାରିବି, ନହେଲେ ତା ନିଶ ଉପାଡ଼ି ଦେବି।
ଆଇଲୁ।
ଶୁଣ।
କନ ଦେଇକି ଶୁଣୁଥା।
ଶ୍ରୀକ୍ଷେତ୍ର ଆସିଲେ ଚୈତନ୍ୟ କୁହବନା କୁହବନା।
କୁହ ବହନ।
ଏ ଝିଅ, ଦୟା ତା ମୁଖ ଦେଖିଲେ ଦୁଃଖ ଲାଗୁଛି, ନିଜ ଘଇତା ହେଇଥିବ।
ଦୟା ଲାଗୁଛି ନା?
ହଁ, ଜାଣିଲି ସ୍ୱାମୀ ମାରରେ, ଜାଣିଲି ସ୍ୱାମୀ ମାର। ଧୀରେ ଚଳିଗଲୁ ସଭା ମଧ୍ୟର, ଦଶନ ଧର, ଦଶନ ଧର।
ହ୍ୟାଲୋ, ବିଶେଷ ଘଟଣା। ଉପସ୍ଥିତ ପ୍ରେମିକ ଦର୍ଶକ ଦର୍ଶିକା ବୃନ୍ଦ, ଆମର ଉରୁକୁପା ଗ୍ରାମର ପୂଜା କମିଟି ଗଣେଶ ପୂଜା ଉପଲକ୍ଷେ ଆମ ଦଣ୍ଡ ନୃତ୍ୟ ବାଲିପଟା ଗ୍ରାମରୁ ଆସୁଛନ୍ତି। ହାଡ଼ି ହାଡ଼ି ଆଣି ରୋଲରେ ମୁଗ୍ଧ ହୋଇ ଆମ ଗାଁର ସଭାପତି ନବକୁମାର ସାହୁ, ଅଜିତ କୁମାର ନାୟକ ଆଉ ତା କମିଟି ତରଫରୁ 50 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ହ୍ୟାଲୋ, ବିଶେଷ ଘୋଷଣା। ଅମାତପୁରରୁ ଲୋଚନ ନାୟକ ହାଡ଼ି ହାଡ଼ିଆଣି ରୋଲରେ 100 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ ଜଗନ୍ନାଥ।
ଏ ଝିଅ, ଦେଖିଲୁ ଦେଖିଲୁ, ଏଇ ଉଡ଼କୁପା ଗାଁରେ କେତେ ଭେଣ୍ଡିଆ ଲୋ, କେତେ ଭେଣ୍ଡିଆ।
ଅଲା। ଆଲେ ଝିଅ।
ହଁ ଲୋ ନାନୀ।
ଆଜି ଗାଁରେ ଗଣେଶ ପୂଜା ହଉଛି ଲୋ।
ସତ କହୁଛୁ?
ସତରେ ମାନେ କେତେ ପଇସା ଖର୍ଚ୍ଚ କରୁଛନ୍ତି ଜାଣିଛ?
ହଁ ଲୋ ଝିଅ।
ହେଲେ ରାତି ଉଠୁନି ଦେ।
ଦଉଛି, ମୁଁ ଭୁଲି ଯାଇଥିଲି ପରା ଆଉଲି ଖାଇକିରି।
ଚାଲୁ ଚରି ପଡିବା।
ଚାଇଲୁ ଚାଇଲୁ ଚାଇଲୁ।
ଏଇ ଢେଗା ସାୱେ।
ଏ ଝିଅ।
ଆଲେ ସାହୁ ସାହୁ।
ସଜୟ ପଲେ କିଲୋ ମା ସାନ୍ତାଣୀ ମାନେ କଣ କରିଥିଲେ?
ଏଲେ।
ହଁ ଲୋ ଝିଅ।
କଥା ମାଇକିନା ଜାଣେ, ଅଣ୍ଟା କଥା ଅଣ୍ଟା ଜାଣେ।
ହଁ ଲୋ ଝିଅ।
ଆଲେ ଝିଅ।
ହଁ ଲୋ ନାନୀ।
କେତେ ବଡ ମଞ୍ଚ ଯେତେବେଳେ ଆସିଛନ୍ତି।
ହଁ ପରା।
ମା ସାନ୍ତାଣୀ କିଛି ଗୋଟେ କହିକି ଯିବା।
ଚାଇଲୁ ଚାଇଲୁ, କହିଦେଲୁ।
କଣ କହିବେ ଜାଣିଛ?
ହଁ।
କହିବେ ବାଲିପଟା ଗାଁରେ ଆସିଥିଲେ ମେହେତାଣୀ ମାନେ କିଛି ଶିଖି ନାହାନ୍ତି, ଖାଲି ପଇସା ପତ୍ର ପଳେଇ ଆଇଛନ୍ତି।
ଚାଇଲୁ ଚାଇଲୁ, ଶିଷ୍ଟାଚାର ଟିକେ ଦେଇଦେ।
ଚାଇଲୁ।
ତାହେଲେ ଏ ମା ସାନ୍ତାଣୀ, ମୁଁ ବାଲିପଟା ଗ୍ରାମର ମେହେତାଣୀ ବୋହୂ ଆସିଛି।
ମା ସାନ୍ତାଣୀ ଗୋ।
ସକାଳ ପାଇଲେ ପେଜ ତୋରାଣୀ ମୁନ୍ଦିଏ ଦେବ, ଆମ୍ବୁଲ ଖଟା ଫରାଡ଼େ ଦେବ, ଲୁଣ ଲଙ୍କା ଟିକିଏ ଦେବ, ଏତିକି।
କେବେ ହେଲେ ଜାତି ଭେଦ ଧରିବେ ନାହିଁ। ଜାତି ଗଲେ ଦିଟା ଜାତି ଗଲେ, ଗୋଟେ ପୁରୁଷ ଗୋଟେ ନାରୀ। ସେ ଜାତି ଭେଦକୁ ଧରି ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁର ଦରିଦ୍ର ହେଇଥିଲେ 12 ବର୍ଷ ପାଇଁ। ସେଥିପାଇଁ ଆପଣମାନେ କେହି ବି ଜାତି ଭେଦ ଧରିବେ ନାହିଁ। ଆଉ ଛୋଟ ମୁହଁରେ ବଡ କଥା କହିଯାଉଛି ବୋଲି ରାଗ ରଖିବେନି। ଏଇଠି ବାଲିପଟା ଗ୍ରାମର
ମେହେତାଣୀ ଘରର ବୋହୂ ଝିଅ ହଉଛି ଗୋ ମା ସାନ୍ତାଣୀ। କିଏ ଡାକ ଦିଅ ମତେ ମାରି ଆସିଲି, ରାଇ ଆସିଲି ମାଉସା ପାରି।
ମୋ ଜାତିରେ ମେହେତାଣୀ, ପତି ଗୁଙ୍ଗୁଥିଲି କୁଲା ଜଳା ଗଉଣୀ। ଆଉ ଲକ୍ଷ୍ମୀ ବ୍ରତ କରି ଚଣ୍ଡାଲୁଣୀ, କାୟ ମନ ବାକ୍ୟରେ ତ ଥିଲେ କମାଳିନୀ। ଆଉ ଲକ୍ଷ୍ମୀ ବ୍ରତ କରି ଶ୍ରୀଆ ଚଣ୍ଡାଲୁଣୀ, କାୟ ମନ ବାକ୍ୟରେ ତ ଥିଲେ କମାଳିନୀ। ଅବଳା ନାରୀ ଜାତି ଯୁଗ ଯୁଗକୁ, ଅବଳା ନାରୀ ଜାତି ଯୁଗ ଯୁଗକୁ। ଏ ମାଉସୀ ଗୋ, ପକାଇ ରଖିଛି ଲକ୍ଷ୍ମୀ ପୟର ଝୁଟି, କିଏ ଡାକ ଦିଅ ମତେ ମାରିଲ ସିଟି। ପିତା ମାତା ଗୁରୁଜନ ଶାଶୁ ଶ୍ୱଶୁର, ତାଙ୍କ ପାଇଁ ପରା ସେ ଚଳନ୍ତି ଠାକୁର। ପିତା ମାତା ଗୁରୁଜନ ଶାଶୁ ଶ୍ୱଶୁର, ଆମ ପାଇଁ ପରା ସେ ଚଳନ୍ତି ଠାକୁର। ଆଉ ଜାଣିଛ କି ମଉସା,
ଆଉ
କହି ଭାଗୀରଥି ତାଙ୍କ ଚରଣେ ମତି, କହି ଭାଗୀରଥି ତାଙ୍କ ଚରଣେ ମତି, ତାଙ୍କ ସେବା କରିଦେବା ସମୟ କାଟି, କିଏ ଡାକ ଦିଅ ମତେ ମାରିଲା ସିଟି। ଏ ଝିଅ, କିଏ ଡାକୁଥିଲା ଯେ ତାର ଦେଖା ନାହିଁ କି ଦର୍ଶ ନାହିଁ।
ହଁ ଲୋ ନାନୀ।
ହେଲେ ଝିଅ,
ଦେଖିଲୁ ଦେଖିଲୁ, ସେଇ ସାଇ ମୁଣ୍ଡରେ ଜଣେ ମଉସା ଜଣେ ବଇଛନ୍ତି।
ଚାଲ ଦେଖି ପଚାର ଦେଖିବା।
ଚାଇଲୁ ପଚାରି ବୁଝିଆ।
ଚାଲ।
ଏ ମଉସା, ଜୁହାର ହଉଛି ଗୋ ମଉସା।
ବାପ।
ଏ ରାତି ଅଧରେ କିଏ ଡାକୁଥିଲା ଗୋ ମଉସା?
ଡାକୁଥିଲି, ଏ ମୋ ନାତି ଜଣେ ଆଇଛି ଜରାସିଂହାରୁ ଯେ, ସେ କହିଲା ମୋ ଆଈ କୁଆଡେ ଅଛନ୍ତି, ତାକୁ ମେଡଲ ମାରିବି ବୋଲି ଖୋଜୁଥିଲା।
ହଁ, କୁଆଡେ ଗଲା ହେ ଭେଣ୍ଡିଆ ଦିଗ?
ହେ ଧନିଆ ଚେୟାର ଉପରେ ବସିଛି, କହିଲା ମୋ ଆଈ କି କହିବ 10 ଟଙ୍କା ଦେବି। ଅଂଶୁମାନ କୁମାର ନାୟକ ଜରାସିଂହାରୁ ତାଙ୍କ ଆଈକି ମୋ ଭାଇ 10 ଟଙ୍କା ଦେଇଛନ୍ତି, ହେଲେ କଏନ ଦେଇଛନ୍ତି, ନୋଟ ନାହିଁ।
ଭଗବାନ ତାର ମଙ୍ଗଳ
ଧନ୍ୟବାଦ।
ପ୍ରଭୁ ବୋଲ ନନ୍ଦ କୁମାର ହରି ହରି ବୋଲ। ଏ ଜୁହାରେ ଜୁହାରେ।
ଅଲଗା ଅଲଗା ହେଲା ଝିଅ।
ହଁ ଗୋ ମଉସା।
କିଲା ତମେ ଆଡେ କୁଆଡେ ଆସୁଛ ଏତେ ବାଟେ?
ଏ ମଉସା,
ଏ କାହାର ମନ
କିଲୋ, ମୁଁ କିଏ ଡାକ ଦେବି ତମକୁ?
ଆଉ କିଏ ଡାକ ଦେଲା?
ତମ ଘର ବାଲା।
କି ଆମ
ହେ ଯାଇକି ବିଦେଶ ଯାଇକି 6 ମାସ ହେଲା ଦେଖା ନାହିଁ କି ଚିଠି ନାହିଁ କି ପତ୍ର ନାହିଁ।
କିଛି
ଆଜି ଡାକ ଦଉଛି, ରାତି ଅଧିକା 12ଟା ହେଲାଣି।
ଆଲେ ନାନୀ, ମିଛ କହୁଛନ୍ତି।
ହାଲୋ ଝିଅ। ମିଛ କରନ୍ତି, ଏଇ ଅଣ୍ଡା ନିଜେ ଡାକିଛି ଲୋ।
ସବୁ ଶିଖେ ମତେ କି ଖଳ ଲଗାଉଛନ୍ତି ନା?
ନାଇଁ ଲୋ, ନାଇଁ।
ଆରେ ବିୟର ପିଇକିନା ଏ ବୁଢାଟା ପାଗଳ ହେଇଗଲା ନା।
ଏ ପଇସା ଇନକମ୍ କରିକି ଆଣିଲା, ମୋ ସବୁ ଟଙ୍କା ଦେଇ ଦେଇଛି।
ଆଲୋ, ମୁଁ କାହିଁ ତମକୁ ଡାକିବି? ତମ ଘର ବାଲା ଆସିଛନ୍ତି।
ହେଇ ଅଣ୍ଡା ଯେତେବେଳେ ଆଇଲା ଡାକିଲା, ତା ନିଜ ଘର ତା ଭିତରକୁ ପଳେଇ ଆସିବା କଥା ଚଟକିନା।
କିଲୋ, ଗଣେଶ ପୂଜା ହଉଛି ପରା ତମ ଗାଁରେ?
ହଁ, ଗଣେଶ ପୂଜା ହଉଛି।
ସେଥିପାଇଁ ଗଣେଶ ପୂଜା ଅଛି ବୋଲି ସେ ଗଣେଶ ପୂଜା ଗାଁରେ ପହଞ୍ଚିକିନା ତମକୁ ଡାକରା ଦେଇଛନ୍ତି।
ହଁ। ସତ କହୁଛ କ ମଉସା?
ସତରେ।
ସେ କୁଆଡେ ଗଲେ?
ଯାଇଛନ୍ତି ତଳ ପଟକୁ।
ତଳେ ପଟେ ଗଲେ କଣ ଭୋଟ ମିଳିବ?
ନିଶ୍ଚିନ୍ତ ମିଳିବ।
ଏ ନାନୀ, ବଡ ସବୁ ଟଙ୍କା ପଇସା ଆଣିଛି, ସବୁ ହାଣ୍ଡିଆ ଘର ଆଡେ ପଳେଇବି ତ।
ହଁ ଲୋ ଝିଅ। କିଏ କହିପାରୁଛି? ଚାଲୁ
ଚାଲୁ ଦେଖିବା।
ଯା ଟିକେ ଦେଖିଦିଅ।
ଏ ମୋର ମାନନୀୟ ଗ୍ରାମରେ, ଏ ମୋର ମାନନୀୟ ଗ୍ରାମରେ, ଆମ ସରକାର ଆମରି ଯୋଜନା, ଆମ ସରକାର ଆମରି ଯୋଜନା ପ୍ରଚାର କରିବ ଗ୍ରାମରେ, ମାନନୀୟ ଗ୍ରାମରେ, ମାନନୀୟ ଗ୍ରାମରେ। ମୋଦି ସରକାର କରନ୍ତି ଅର୍ଡର, ମୋଦି ସରକାର କରନ୍ତି ଅର୍ଡର, ପ୍ରଚାର କରିବ ଗ୍ରାମରେ, ମାନନୀୟ ଗ୍ରାମରେ, ମାନନୀୟ ଗ୍ରାମରେ। ମଇଳା ଅଇଁଠା ଉଠାଇ ନେବ, ଡଷ୍ଟବିନ୍ ତଳେ ନେଇ ରଖିବ। ମଇଳା ଖଲି ଉଠାଇ ନେବ, ଡଷ୍ଟବିନରେ ନେଇ ରଖିବ। ମାନନୀୟ ଗ୍ରାମରେ, ମାନନୀୟ ଗ୍ରାମରେ। ଆମରି ଚରିତା ଆମ ସରକାର, ଆଉ ସ୍ୱଚ୍ଛତା ରଖିବା ଗ୍ରାମରେ, ମାନନୀୟ ଗାଁରେ ସବୁ, ମାନନୀୟ ଗ୍ରାମରେ। ଏ ପ୍ରଧାନେ, ଏଇଟା ଜର ହଉଛି।
ଆଉ ଜୁଆର ହେଲେ।
ଏ ଯୋଉ ଦିଟା ଡାକିଦେଲି, ତମର ଗଣେଶ ଠାକୁରଙ୍କର କିରା ପୁରା ପରିଷ୍କାର କରିବେ ବୋଲି।
ହଁ। ରେ, କଣ ହେଇଛି କି ଜାଣିବୁ ନାହିଁ?
କଣ ହେଇଛି କି ଆଜ୍ଞା?
ତତେ କଣ ପାଇଁ ଡକରା କଲି ତୁ ଜାଣିପାରିଲୁନି ଆଉ।
ଏ ତମେ କହିଲ ପରିଷ୍କାର କରିଦେବ, ଆମେ ପରିଷ୍କାର କରିଦେଲି ଆଉ।
ପରିଷ୍କାର କରିଦେଲୁ ଯେ।
ନାଇଁ, ଆମେ ଡାକିଦେଲି କରିବେ, ମୁଁ କରିନି।
ସେମାନେ କରିଛନ୍ତି।
କରିଦେଇଛନ୍ତି?
କରିଦେଲେ।
କୋଉ ପଟିକି ଗଲେ ଭେଟ ପାଇବି?
ଯାଇଛନ୍ତି, ତାକୁ ତଳ ପଟକୁ ପଠେଇ ଦେଇଛି। ତୁ ଯାଇଥିଲୁ ସେତେବେଳେ ଆଉ ମୁଁ ତାକୁ ତଳ ଆଡକୁ ପଠେଇ ଦେଇଛି ଆଉ।
ଏ ତୁମେ କିଛି ନହେଲେ ନାଇଁ, ଦିଟା ଯାକୁ ରଖିଦେଇଥାଉ, ଏଟା ଆମର ପଛକାଇରା।
କିରେ, ତୁ କି ଆଇନି କଥା କହୁଛୁ? ପ୍ରଧାନ ଗୁରୁ ସାହି ଗାଁ ପ୍ରଧାନ ମୁଇଁ।
ନାଇଁ, ମୁଁ ଏମିତି କିଛି ଖରାପ କହିନି।
ଆଉ?
ଏଟା ମୋ ପଛକାଇରା।
ଓହୋ।
ଏ ମୁଇଁ ଆଗ ଖାଏ।
ସେ ପଛ ଆଡେ?
ନାଇଁ, ମୁଁ ତ ଖାଇକିରି ଯାଏ।
ହଁ।
ଖରାପ ଭାବିବନି, ଏଟା ଏମିତି ଖରାପ କଥା ନୁହେଁ। ସେ ମୋ ମାଇକିନା।
ହଁ।
ସେ ପଛରେ ଖାଏ ଆଉ।
ସେ ପଛରେ ତ ନିହାତି ଖାଇବ ଆଉ, ତୁ ଆଗ ଖାଇବୁ।
ମୁଁ ଖାଇ ଦିଆଲା ପଛ ଖାଇ।
ହଁ।
ସେଥିପାଇଁ ଆଉ ଯାହାହେଲେ ବି ତମେ ରଖିଥାଇ ତ।
ହଁ।
ହଁ, ଗଲେ ଭେଟ ପାଇବି ତ।
ତାକୁ ପଠେଇ ଦେଇଛି ଏପଟକୁ। ତୁ ଯା, ଯଦି ଡାକିନା ଆଣିବୁ, ଜଲ୍ଦି କରିଦେଲେ ଆମର ଗଣେଶ ପୂଜା ହବ। ସକାଳ ପାଇଲେ ତାକୁ।
ପରିଷ୍କାର କରାଯିବ।
ହଉ ଚାଲ।
ସେଟାକୁ ଝାଡୁ ଗୋଟେ କରିଦେ।
ମାଲୋ ଚଣ୍ଡୀ, ମତେ ବର ଦେ, ତ ଛୁଆ ପିଲାକୁ ଛାଡି ମତେ ନନେ।
ଭଲେ ଥାରେ ଯୁଗିରି ଖିଆ, ସଞ୍ଜେ ପଟି ସକାଳେ ଯା।
ଏ ସଡୁ, ଏ କିଛି ନ କହୁ କହୁ ଏମାନେ ମୋ ଉପରେ ଚଢିଗଲେ ନା।
ଠିଆ ଚାଲିଯିବୁ।
ଏଁ? ଏ ଶୁଣ, ଯାହା ହେଲେ ହେଲା ଟିକେ ଈଶ୍ୱର ପାର୍ବତୀ ବିରିମାନ କରିବେ, ତମେ ଝାଡୁ ଝପଟ ଟିକେ କରିଦିଅ।
ଆମେ କରୁନୁ।
ଏ ତମେ ତ ଜାଣିଛ, ଆମେ ଶ୍ରୀକ୍ଷେତ୍ରରେ ଝାଡୁ ମାରି ମାରିକିନି ଆଉ ପାପ ଜିନିଷ ମଇଳା ଉଠେଇବା ପାଇଁ ମତେ ଭଲ ଲାଗୁନି।
ତୁ ଯୋଉ ଦିନ ତୁ ଛାଡି ଯାଇଥିଲୁ ନା, ମୁଁ ଆଉ ଗୋଟିଏ ଦେଖିଛି ଯେ ମୁଁ ତା ସାଙ୍ଗରେ ତ ସେ କାମ ଆଉ କରୁନି।
ଚାଲ, ଝାଡୁ ଟିକେ କରିଦିଅ ଯେମିତି ହେଲେ ବି।
ଏ ମା, ବୁଢା ବୁଢୀ କରିବ।
ଶୁଣଲ ନବ ନାଗରୀ ଲୋ, ଶୁଣଲ ନବ ନାଗରୀ। ବିଜୟ କରିବେ ହର ଗୌରୀ, ନବନାଗରୀ ନବନାଗରୀ। ଆସ ଝାଡୁ କାମ ଯିବା ସାରି ନବନା।
ଏ ଝିଅ।
ହଲୋ।
କହୁଛି ଝାଡୁ କାମ କର।
ନା, ଶୁଣୁ।
କହ।
ଯଦି ଝାଡୁ କରିବୁ କର, କରିବି ଲୋ ଝିଅ।
ତ ଭାଇ ତାପରେ ଲାଗୁଥିଲା ମୋ ମୁଁ ତ ସେକେଣ୍ଡ ସାନ।
ନାଇଁ ଲୋ। ତୋ ଭାଇ ଲୋ, ତୁ ଖୋଜୁଥିଲୁ କି ମୁଁ ଖୋଜୁଥିଲି?
ନାଇଁ ଲୋ, ମୋର ମୁଟୁଆ ଫୁଟୁଆ ଅଛି।
ହେଲା, ଦେଖ ତାକୁ ଟିକେ ଖୁମ୍ପ।
ମୋ ଭାଇ।
ଏ ମଉସା।
ହଉ।
ଦେଖିଲ ଦେଖିଲ ଦେଖିଲ, ଏଇଟା କହୁଛି ଆସିନି, କହୁଛି ଝାଡୁ କର।
ପିଲା, ତମେ କହୁଥିଲ ପରା 6 ମାସ ହେଲାଣି ସେ ଯାଇଛି।
ଏମିତି ଝାଡୁ ମାରି ମାରି ଦେବି, ଜୀବନ ସାରା ସେ ଆଉ କହିବନି କେବେ ଝାଡୁ ମାର।
ହଉ, ଟିକେ ଦେଖାଲୁ ମତେ, ଦେଖା ତ।
ଦେଖ କେମିତି ବାଜୁଛି ଝାଡୁ।
ଆଉ ଗଡ଼ିଲା।
ଏ ଧନ, ଏତେ ଦିନ ପରେ ବିଦେଶ ଆଇଛ, ମୋ ଭାଇ ବି ଅଛି, ମିଲିଟାରୀ ଆଡୁ କିଛି ଆଣିନ କି?
ଏ ତମ ପାଇଁ ଧରିକି ନାଇଁ ସାପ ଉଠିବ।
ଆଲେ ନା।
ମୁଁ ଚାଖଣା କରିଛି, ମିଲିଟାରୀ ଆଡୁ ଏ ରମ ଆଣିନି, ଆଜି ଚାଖଣା ଦେବି ତାକୁ ନା ବଚେଇଲୁ ବୁଆ।
ପେଧାନେ ପେଧାନେ, ଏ ତମ ଏକେ କୁଆଡେ ଗଲା?
ତୋର କଣ ଅଛି?
ଝିଅ ଖାଲି ଶୁଖିଲାଟା।
ଓ ବେଧାନେ, କିଛି ନ କହୁଣୁ ମୁଁ କହିଲି ଝାଡୁ କାମ ଟିକେ କରିଦେଲେ ମହାପୁଣ୍ୟ ହବ। ସେ ଝାଡୁ କାମ ନ କରିକିରି ଏମାନେ ତ ରହିକିନି ମୋ ଉପରେ ଉଠିଲେ ଆଉ, କିନ୍ତୁ ମୁଁ ଆଉ ସହି ନାହିଁ, ଠୁପି ଦେବି। ଆଉ କଳି ପାଇଁ ତ ଝିଅ ଏ ଗେଲି ବୋଉ, ଏ ଗେଲି ବୋଉ,
କଣ ହେଲା ଗୋ ବୁଲା ବାପା?
କେତେ ଗେଲେଇଟା ନାଇଁ ଯାହାହେଲେ ପଛକାଇଟା କଳି ପାଇଁ ତ ଝିଅ, କଳି ପାଇଁ ତ କଣ ଚୁଟି ଧରି ଉଡ଼ିବେ। ଆଜି କେଉଁ ବାପ ରଖିବ